ଢେଙ୍କାନାଳ ସଦର ଥାନା ପଞ୍ଚୁପଟି ସ୍ଥିତ ଏସବିଆଇ ଏଟିଏମ୍ ଲୁଟ୍ ଘଟଣା। ଚାରି ଅନ୍ତଃରାଜ୍ୟ ଲୁଟେରା ଗିରଫ। ଚାରି ଅନ୍ତଃରାଜ୍ୟ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ରାଜସ୍ଥାନର ଅସଲମ ଏମ୍ଡି ଓ ଏମ୍ଡି ନାସିର ଓ ହରିୟାଣା ଅଞ୍ଚଳର ରଫିକ ଖାନ ଓ ସଦାମ ହୁସେନ। 8 ତାରିଖ ବିଳମ୍ବିତ ରାତିରେ ଏଟିଏମ୍ରୁ ମୋଟ 8,96,000 ଟଙ୍କା ଲୁଟ୍ ହୋଇଥିବା ବେଳେ ଗିରଫ ଲୁଟେରାମାନଙ୍କଠାରୁ 8,27,566 ଟଙ୍କା ଉଦ୍ଧାର କରିଛି ଢେଙ୍କାନାଳ ପୋଲିସ। ତା ସହିତ ସେମାନଙ୍କଠାରୁ ଛଅଟି ମୋବାଇଲ ଫୋନ୍, ବହୁ ଆଧାର, ପ୍ୟାନ୍, ଡିଏଲ୍, ଏଟିଏମ୍ କାର୍ଡ ସହ ଛଅଟି ଫେକ୍ ସିମ୍ କାର୍ଡ ଓ ଗୋଟିଏ କାର୍ ଓ ଏକ ଟିପର ମଧ୍ୟ ଜବତ କରାଯାଇଛି। ଏହି ଲୁଟେରା ଗ୍ୟାଙ୍ଗ ନାଁରେ ଢେଙ୍କାନାଳ ସମେତ କେନ୍ଦୁଝର ଓ ସମ୍ବଲପୁର ଜିଲ୍ଲାରେ ମଧ୍ୟ ଅନେକ ଅପରାଧିକ ମାମଲା ଥିବା ଜଣାପଡ଼ିଛି। ଏହି ଗ୍ୟାଙ୍ଗରେ ଆଉ କେତେଜଣଙ୍କର ସମ୍ପୃକ୍ତି ରହିଛି, ସେ ନେଇ ଖୋଳତାଡ଼ କରାଯାଉଛି। ବାହାର ରାଜ୍ୟରେ ଏମାନଙ୍କର କିଛି ଆପରାଧିକ ମାମଲା ରହିଛି କି ନାହିଁ, ସେ ବାବଦରେ ଜାଣିବା ପାଇଁ ଅନ୍ୟ ରାଜ୍ୟକୁ ଚିଠି କରାଯାଇଛି ବୋଲି କହିଛନ୍ତି ଢେଙ୍କାନାଳ ଏସ୍ପି। ଆବଶ୍ୟକ ପଡ଼ିଲେ ରିମାଣ୍ଡ ପାଇଁ ଆବେଦନ କରାଯିବ ବୋଲି ଏସ୍ପି ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି।
ଏଟିଏମ୍ ଲୁଟ୍ ଘଟଣାରେ ଆମର ସଦର PS case number 30/25 ରୁଜୁ ହେଇଥିଲା। ରୁଜୁ ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଇଥିଲୁ। ଇନଭେଷ୍ଟିଗେସନ୍ ପରେ ଆମର ଜାଣିବାକୁ ପାଇଲୁ, ଚାରି ଜଣକୁ ଆରେଷ୍ଟ କରିଛୁ। ତା ସହିତ ବିଭିନ୍ନ ସାମଗ୍ରୀ ବି ସିଜ୍ କରାହେଇଛି। କ୍ୟାଶ୍ ଟୋଟାଲ୍ 8,96,000 ଲୁଟ୍ କରିଥିଲେ। ଆମେ ରିକଭରି ବର୍ତ୍ତମାନ 8,27,000ରୁ କରିଦେଇଛୁ। ତା ସହିତ ମୋବାଇଲ ଫୋନ୍, ସିମ୍ କାର୍ଡ଼ ଆଉ ଯେଉଁ ଯନ୍ତ୍ର ଯାକ ଯେଉଁ ୟୁଜ୍ କରିଥିଲେ କଟିଂ ପାଇଁ, ସେସବୁ ଜିନିଷ ବି ସିଜ୍ କରାହେଇଛି। ଗୋଟେ ଗାଡ଼ି ସିଜ୍ କରାହେଇଛି ମାରୁତି ସୁଜୁକି, ଆଉ ତା ସହିତ ଗୋଟେ ଟିପର ସିଜ୍ କରାହେଇଛି। ଏମାନଙ୍କର ବିଭିନ୍ନ ଡିଷ୍ଟ୍ରିକ୍ଟରେ ଇନଭଲଭମେଣ୍ଟ ରହିଛି। ବର୍ତ୍ତମାନ ଯାଇ ଆମେ ତିନିଟା ଡିଷ୍ଟ୍ରିକ୍ଟରୁ ତାକୁ ଇନଭଲଭମେଣ୍ଟ ଜାଣିବାକୁ ପାଇଛୁ। ଟୋଟାଲ ନଅଟା କେସ୍ରେ ତାଙ୍କର ଇନଭଲଭମେଣ୍ଟ ରହିଛି, ଆଉ ବାକି ଜିଲ୍ଲାର ବି ଆମେ ଇନଭେଷ୍ଟିଗେସନରେ ଆଣିବୁ।
ସାର୍, ଆଉ କେତେ ଜଣ ଏଥିରେ ସମ୍ପୃକ୍ତି ରହିଛନ୍ତି?
ଆମ ଲୋକାଲ ସପୋର୍ଟ ଯଦି କିଏ ଥିବ, ତାକୁ ବି ଆମେ ଇନଭଲଭମେଣ୍ଟରୁ ଆମେ ଆସର୍ଟେନ୍ କରାଯିବ। ତା ସହିତ ତାଙ୍କର ଯେଉଁ ଅଲଗା ଆସୋସିଏଟ୍ସ ମାନେ ଅଛନ୍ତି, ତାଙ୍କୁ ବି ଆମେ ଇନଭେଷ୍ଟିଗେସନରେ ଆଣିବୁ।
ସାର୍, ଯେହେତୁ ଏମାନେ ବାହାର ରାଜ୍ୟର ଅଛନ୍ତି, ଓଡ଼ିଶା ବାଦ ଏମାନେ ଆନ୍ତଃ ରାଜ୍ୟରେ ଏମାନଙ୍କର ଡକାୟତ କେସ୍ କିଛି ଅଛି କି ସେଭଳି?
ସେଟା ଏବେ ଯାଇ ଆମେ ଭେରିଫାଏ କରିପାରିନୁ। ଆମେ ସବୁ ଷ୍ଟେଟ୍ସକୁ ଚିଠି ପଠାଇଛୁ। ତାଙ୍କର ରିପ୍ଲାଏ ଆସିଲା ପରେ ଆମେ ଠିକ୍ ହିସାବରେ କହିପାରିବୁ।
ସାର୍, ସବୁଠୁ ବଡ଼ କଥା ହେଉଛି, ଏଭଳି ଏଟିଏମ୍ ଲୁଟ୍ ପୂର୍ବରୁ ମଧ୍ୟ ହେଇଛି। ତା ବାଦ ମଧ୍ୟ ସିକ୍ୟୁରିଟି କୌଣସି ହାଲତରେ ଦିଆଯାଉ ନାହିଁ ବ୍ୟାଙ୍କ ତରଫରୁ। ବାରମ୍ବାର ତାଙ୍କୁ କଲା ପରେ, ୟା ପରେ ବ୍ୟାଙ୍କ ବାଲାଙ୍କ ବିରୁଦ୍ଧରେ କିଛି ଆକ୍ସନ୍ ନିଆଯିବ କି, ଯେହେତୁ ସିକ୍ୟୁରିଟି ଦେଉନାହାନ୍ତି?
ସେମିତି ନେଇ ଆମେ ଇନଭେଷ୍ଟିଗେସନ୍ ସବୁବେଳେ ରଖୁ ଓ ତା ସହିତ ଆମର ପୋଲିସର ବି ପେଟ୍ରୋଲିଂ ସବୁବେଳେ ଚାଲୁଥାଏ। ବ୍ୟାଙ୍କ ଅଥରିଟିଜକୁ ବି ଆମେ ବହୁତ ଥର ଅନୁରୋଧ କରିଛୁ ତାଙ୍କ ତରଫରୁ ସିକ୍ୟୁରିଟି ଯୋଗାଇବା ପାଇଁ କିମ୍ବା ଅନ୍ୟ କୌଣସି ପ୍ରକାରର ଟେକ୍ନୋଲୋଜି ୟୁଜ୍ କରିକି କିଛି ପଦକ୍ଷେପ ନେବା ପାଇଁ। ସେମାନେ ବି କରୁଛନ୍ତି।
ସାର୍, ରିମାଣ୍ଡ ପାଇଁ ଆବେଦନ କରୁଛୁ?
ଆମେ ଯଦି ଦରକାର ପଡ଼ିବ, ଆମେ ରିମାଣ୍ଡ ନିହାତି ତାଙ୍କୁ ନେଇକି ଆସିବା।
Thank you.
Dhenkanal ଜିଲ୍ଲାରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏ1 ଓଡ଼ିଶା।